କେମିତି ଲାଗିବିନି କହିଲ? ମୁଁ ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କ ୱାଇଫ। ଏଇ ଦେଖ, ମୋ ଘର ସାରା ପରିଷ୍କାର କରିଦେଇଛି। ଆଉ ଠାକୁର ପୂଜା କରିବା ପାଇଁ ଫୁଲ, ଫଳ, ଭୋଗ ସବୁ ନେଇକି ଠାକୁର ଘରେ ରଖିଦେଇଛି। ଖାଲି ସେତିକି ନୁହଁ ମ, ଆଜି ସନ୍ଧ୍ୟାରେ ସାଇ ପଡ଼ିଶାଙ୍କୁ କ୍ଷୀରି ପୁରୀ ଦେବି ବୋଲି ବାପାଙ୍କୁ ବି ଜଣେଇ ଦେଇଛି। ଜାଣିଛ, ବାପା ବୋଉ ଆମଠାରୁ ଅଲଗା ରହୁଥିଲେ ବି ଆଜି ପରି ଦିନରେ ମୁଁ ବାପା ବୋଉଙ୍କୁ ଆମ ଘରକୁ ଡାକିଛି।
ହଁ, ଖୁବ୍ ଭଲ କରିଛ। ସବୁ ପରେ ସେଇମାନଙ୍କ ପାଇଁ ତ ମୋ ସ୍ୱପ୍ନ ଆଜି ପୂରଣ ହେଇଛି।
ହଁ।
ସତରେ ଅର୍ଚ୍ଚନା, ସେଇମାନଙ୍କ ପାଇଁ।
ଠିକ କହିଛ, କେବଳ ସେଇ।
ବୋଉ, ଆରେ ବଜାରରୁ ଯାହା ଯାହା ସବୁ ଆଣିବା ପାଇଁ ଚିଠା କରିଦେଇଥିଲୁ, ସବୁ ଜିନିଷ ଆସି ସାରିଛି ନା?
ହଉ। ଏ ବୋଉ, ବାପା କୁଆଡ଼େ ଗଲେ?
ବାପା ପରା ବଜାର ଯାଇଛନ୍ତି, ଏବେ ଆସୁଥିବେ ହେଲା, ସାଙ୍ଗେ ସାଙ୍ଗେ ପହଞ୍ଚିବେ, କହିବେ ସବୁ।
ମୁଁ ବି ବାପାଙ୍କୁ କହିଦେଇଛି, ଆଜି ପରି ଦିନରେ ଯେମିତି ମଦ ପିଇକି ନ ଆସନ୍ତି। ଆଉ ଯଦି ମଦ ପିଇକି ଆସିଲେ
ନାଇଁ, ମୁଁ ତାକୁ ବହୁତ ରାଣ ନିୟମ ଦେଇ ବୁଝେଇ ଦେଇଛି। ଆଉ ସେ ନିଜେ ବି କହିଛନ୍ତି, ଆଜି ଭଳି ଦିନ ସେ ଜମା ବି ମଦ ଛୁଇଁବେନି। କହିଲେ କଣ ନା, କହିଲେ ମୋ ପୁଅ ଗୋପୀ ଆଜି ଚାକିରି ପାଇଛି ବୋଲି ଛାତିଟା ମୋର ଆଜି କୁଣ୍ଢେ ମୁଣ୍ଡ ହେଇଯାଉଛି। ମୁଁ ଆଜି ମଦ ପିଇବି କଣ, ପୁରା ଛି କରିଦେଇଛନ୍ତି।
ଏ, ମୁଁ ଆଉ ଗୋପିଆର ବାପା ନୁହଁ, ମୁଁ ହଉଛି ଆରାଇ ଗୋପୀନାଥ ଦାସର ବାପା। ଏଣିକି ରାସ୍ତାରେ ଗଲାବେଳେ ସମସ୍ତେ ଦେଖି ମତେ ମୁଣ୍ଡିଆ ମାରିବେ।
ଦେଖ, ଆଖି ବୁଲେଇକି ଦେଖ, ଅଙ୍ଗାରକୁ ଯେତେ ଧୋଇଲେ ବି ତା ରଙ୍ଗ ସେଇ କଳା ହିଁ ରହିବ।
କେମିତିଆ ମଣିଷ ତମେ ଆଁ? କେମିତିଆ ବାପ? ଆରେ ଏତେ ରାଣ ନିୟମ ଦେଇ ବୁଝେଇ କହିଲା ପରେ ବି ପୁଣି ତମେ ସେ ଭୁଲ କଲ।
ଇଏ ମତେ ବିଶ୍ୱାସ କର ସଙ୍ଗୀତା, ତମ ରାଣ ନିୟମ ରଖି ମୁଁ ବଜାରରୁ ଫେରିକିରି ଆସୁଥିଲି। ଏ ଅଧା ବାଟରେ ହେଇଛି କାହିଁକି ମୋ ମନଟା ଚହଲିଗଲା କେଜାଣି। ମୁଁ ଭାବିଲି, ମୁଁ ତ ସବୁଦିନ ଟିକେ ଟିକେ ମାଲ ପିଏ, ଆଜି ମୋ ଜୀବନର ଗୋଟା ଏତେ ବଡ଼ ଖୁସିର ଦିନ, ଇଏ ମୋ ପୁଅ ଆରାଇ ଚାକିରି ପାଇଛି, ସେଇ ଖୁସିରେ ଗୋଟେ ନିମ୍ ମାରିଦେଲି ଆଉ।
ହଁ, ମଦୁଆକୁ ମଦ ପିଇବା ପାଇଁ ଗୋଟେ ବାହାନା ଦରକାର। ଆରେ ଆଜିର ଏତେ ବଡ ଖୁସିର ଦିନକୁ ତମେ ବର୍ବାଦ କରିଦେଲ। ଶୁଣ, ତମର ଯଦି ମଦ ପିଇବାକୁ ଏତେ ଇଚ୍ଛା ହଉଥିଲା ନା, ମଦରେ ବିଷ ମିଶାଇ ପିଇଦେଲନି।
ଆଉ ବୋହୂ, ତାଙ୍କ ଭୁଲ ପାଇଁ ମୁଁ ତୋ ପାଖରେ କ୍ଷମା ମାଗି ନଉଛି। ହେଲେ ଆଜି ପୁଅ ଚାକିରି ପାଇଛି ବୋଲି ଖୁସିରେ ପାଗଳ ହେଇଯାଉଥିବା ବାପାଟାକୁ ତୁ କିଛି ବି କହନା।
କେମିତି କହିବିନି ମୁଁ, କେମିତି କହିବିନି? ଆରେ ଏତେ ଟଙ୍କା ଖର୍ଚ୍ଚ କରି ଏ ଆୟୋଜନ କରିଥିଲି କଣ ଏ ମଦୁଆର ପାଲା ଦେଖିବାକୁ? ଶୁଣ, ତମେ ମାନେ ଖୁସି ହବା କିଛି ବି ଦରକାର ନାହିଁ, କାହିଁକି ନା ମୋ ସ୍ୱାମୀ ଚାକିରି ପାଇଛନ୍ତି। ଆରେ ମୁଁ କେତେ ଆଶା କରିଥିଲି ଏଇ ଘରେ ପୂଜା ପାଠ ହବ, ଗୋପୀଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲାଗିବ, କିନ୍ତୁ ଏଇ ମଦୁଆ ଅଭଦ୍ର ଲୋକଟା ପାଇଁ ଆଜି ସବୁ ବର୍ବାଦ ହେଇଗଲା।
ଟଙ୍କା ଖର୍ଚ୍ଚ କରି ଏସବୁ ଆୟୋଜନ କରିବାକୁ ତମକୁ କିଏ କହିଥିଲା? କିଏ? ଆଉ ଠାକୁର ପୂଜା ପାଇଁ ଫୁଲ, ଚନ୍ଦନ, ଧୂପ ଆଣିବାକୁ ତମକୁ କିଏ କହିଥିଲା? କିଏ?
ଗୋପୀ, ଗୋପୀ, କଣ ହଉଛି?
ମୋ ପୁଅ ଆଜି ଚାକିରି ପାଇଛି, ଆଉ ଏ ଚାକିରିଟାକୁ ତମେ ତମ ବାପ ଘରୁ ଯୌତୁକରେ ଆଣିନଥିଲ, ବରଂ ୟା ପଛରେ ମୋ ବାପା ବୋଉଙ୍କର ଝାଳ ବୁହା ପରିଶ୍ରମ ଲୁଚି ରହିଛି। ଜାଣିଛ, ମୋ କଲେଜ ଫି ଦବା ପାଇଁ ମୋର ଏଇ ବାପା ବୈଶାଖର ଟାଣ ଖରାରେ ମୁଣ୍ଡରେ ସିମେଣ୍ଟ କଡ଼େଇ ବୋହି ପର ଘରେ ମଜୁରୀ ଲାଗିଛନ୍ତି। ଆଉ ମୋ ହଷ୍ଟେଲ ପଇସା ଦବା ପାଇଁ ମୋର ଏଇ ବୋଉ ମୋ ବୋଉ ସାହୁକାର ଘରେ ବାସନ ମାଜିଛି। ଥରେ ସମର ଛୁଟିରେ ମୋ ଘରକୁ ଆସି ଦେଖେ ତ, ମୋ ବାପାଙ୍କ ଜୋତାଟା ସାତ ଜାଗାରେ ସିଲେଇ ହେଇଛି, ଆଉ ମୋ ବୋଉର ପିନ୍ଧା ଲୁଗାଟା 17 ଜାଗା ଚିରି ଯାଇଛି। ଏସବୁକୁ ଦେଖିସାରିଲା ପରେ ମୋର ବୁଝିବାକୁ ବାକି ନଥିଲା, ଖଣ୍ଡିଏ ଜୋତା, ଖଣ୍ଡିଏ ଶାଢ଼ୀ ପିନ୍ଧି ଏମାନେ କେମିତି ମୋ ପାଖକୁ ପଇସା ପଠାଉଥିଲେ। ଆରେ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଯୋଉ ଲୋକ ଗୁଡାକ ଆଖିର ଲୁହକୁ ପାଣି ଭାବି ପିଇଗଲେ, ଆଳୁ ଚକଟା ଭାତ ଖାଇ ଜୀବନ ବିତେଇ ଦେଲେ, ଆଜି ତମ ଠାକୁର ପୂଜା ହେଇପାରିବନି ବୋଲି ତମେ ସେଇମାନଙ୍କୁ ଅପମାନିତ କରିବ?
ସେ ମଦ ପିଇବା। ଗୋପୀ!
ମୋ ବାପା ବୋଉ ହଉଛନ୍ତି। ମୋ ମୁଁ ତାଙ୍କ ପାଇଁ ମିଠା ନ ଆଣି
ଗୋପୀ!
ଏଇ ମଦ ଆଣିଛି।
ଏ ଗୋପୀ, ତୁ
ନିଅ ବାପା, ଆଜି ଭଳି ଖୁସିର ଦିନରେ ଏଇଟା ହଉଛି ମୋ ତରଫରୁ ତମ ପାଇଁ ଖୁସିର ଉପହାର।
ଏମିତିକା ଦୃଶ୍ୟ ଆଖି ଦେଖିନଥିଲା, ଏମିତିକା ଘଟଣା ବି ଘଟି ନଥିଲା। ଏମିତିକା ଦୃଶ୍ୟ ଆଖି ଦେଖିନଥିଲା, ଏମିତିକା ଘଟଣା ବି ଘଟି ନଥିଲା। କଳିକାଳ ଏଇ ମାୟାର ସଂସାର, ବଦଳିଛି କଥା ବାପ ପୁଅଙ୍କର। ଭୁଲ ନୁହଁ, ଠିକ ନୁହଁ, ଘଟଣା ନୁହେଁ ଦୁର୍ବପାତ। ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ଅଲରାଇଟ୍, ତମେ ତାଙ୍କୁ ମଦ ଦେଇପାର, କିନ୍ତୁ ମୋର ବି ଗୋଟେ କଥା ମନେ ରଖ। ଆଜିଠାରୁ ତମ ପାସବୁକ୍ ଆଉ ଏଟିଏମ୍ ମୋ ପାଖରେ ରହିବ, କାହିଁକି ନା ଏମାନଙ୍କ ସହିତ ତମେ ସମ୍ପର୍କ କାଟି ଦେଇଛ। ଏଇଟା ଯେମିତି ତମର ମନେ ରୁହେ।
ଆଜି ଭଳି ଦିନରେ ତୁ କାହିଁକି ବୋହୂଟା ସହିତ ଯୁକ୍ତି କରୁଥିଲୁ କହିଲୁ? ଆରେ, ଆମର ତ ବୟସ ହେଲାଣି, ଆଜି ନହେଲେ କାଲି ଶୁଖିଲା ପତ୍ର ପରି କେତେବେଳେ ଝଡ଼ି ପଡ଼ିବୁ। ଏଣିକି ତୋ ସଂସାର କଥା ତୁ ବୁଝ।
ତୁ
ହଁ ରେ ଗୋପୀ, ଏ ତୋ ବୋଉ ଯାହା କହୁଛି ଏକଦମ ଠିକ କହୁଛି। ରେ, ଆଜିକି 30 ବର୍ଷ ହେଇଗଲା, ତୋର ତ କିଛି ରୋଜଗାର ନଥିଲା। ଆମେ ଏ ବୁଢା ବୁଢୀ ଦିଟା ସେମିତି ଚଳୁଥିଲୁ ନା ନାଇଁ?
ବାବା।
ଗୋପୀରେ, ଆରେ ଏବେ ବି ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଭୋକ ଉପାସରେ ରହୁଛନ୍ତି, ହେଲେ ଆମକୁ ତ ମୁଠାଏ ଭାତ ଟିକେ ଆଳୁ ଚକଟା ମିଳୁଛି। ଏଇଟା କଣ ଆମ ପାଇଁ ବଡ କଥା ନୁହଁ?
ବାବା, ପ୍ଲିଜ।
ଗୋପୀରେ, ରେ, ତୁ ସେଦିନ ଆମ ପାଖରୁ ଅଲଗା ହେଇଯାଇଛୁ, ଖୁବ ଭଲ କରୁଛୁ। ତା ନହେଲେ ମୁଁ ଆଜି ତୋତେ ଆମ ପାଖରୁ ଅଲଗା କରିଦେଇଥାନ୍ତି।
ବାବା।
କାହିଁକି କହିଲୁ? ରେ, ଘରକୁ ବୋହୂଟିଏ ଆସିଲା ପରେ ଆଉ ବାପା ମା ମାନଙ୍କର କିଛି